ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ତ ମୁଁ ପ୍ରତିଦିନ ଯାହା ବି କୁକିଂ କରେ, ତ ଆପଣଙ୍କୁ ସେୟାର କରେ। ଆଜି ମଧ୍ୟ ମୁଁ ଯାହା ବି କୁକିଂ କରି ତ ଆପଣଙ୍କୁ ସେୟାର କରିବି। ଆଜି ଆମର ଶ୍ରାଦ୍ଧ ହେଉଛି, ତ ଶ୍ରାଦ୍ଧରେ ଯାହା ବି କୁକିଂ କରୁଛି, ତ ଆପଣଙ୍କୁ ମୁଁ ସେୟାର କରିବି। ରେସିପି ଗୁଡ଼ିକ ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍, share, comment and subscribe ମଧ୍ୟ କରିବେ। ତ ଚାଲନ୍ତୁ, ଆଜି ଶ୍ରାଦ୍ଧରେ କ'ଣ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ।
ଆଜି ଆମର ଶ୍ରାଦ୍ଧ। ଦେଖନ୍ତୁ, ପ୍ରଥମେ ଗ୍ୟାସ୍କୁ ପୂଜା କରାଯାଉଛି। ପ୍ରଥମେ ମୁଁ ଏବେ କ୍ଷୀରି ବନେଇବି, ତ ମୁଁ ଗ୍ୟାସ୍ ଅନ୍ କରିନେଲି। ମୁଁ ଏଠି ଗୋଟେ ରସ ବସେଇ ନେଲି। ତ ଦେଖନ୍ତୁ, ମୁଁ ରସରେ ଗୋଟେ ସ୍ପୁନ୍ ଗୁଆ ଘିଅ ଏଡ଼୍ କରିନେଲି। ଗୋଟେ ସ୍ପୁନ୍ ଗୁଆ ଘିଅ ଏଡ଼୍ କରିନେଲି। ତ ଅଳ୍ପ ଟିକେ ଚିନି ଆଡ଼୍ କରିନେଲି କଲର୍ ଆସିବା ପାଇଁ। ତ ଦେଖନ୍ତୁ, ଫାଇନାଲି ଆମର କଲର୍ ଆସିଗଲାଣି। ମୁଁ ଏଥିରେ ଚାଉଳକୁ ଏଡ଼୍ କରିନେଲି। ରୁଚି ଚାଉଳ ମୁଁ ଗୋଟେ କଂସା ନେଇଛି, ତାକୁ ଏଡ଼୍ କରିନେଲି। ଆକୁ ଭଲ ଭାବରେ ରୋଷ୍ଟ କରି ଭାଜି ନେବା। ତ ବେଶୀ ରୋଷ୍ଟ କରିବେନି, ମିଡ଼ିୟମ୍ ରୋଷ୍ଟ କରିକିରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବା।
ଦେଖନ୍ତୁ, ମୁଁ ରୁଚି ଚାଉଳକୁ ଭଲ ଭାବରେ ଭାଜି ନେଇଛି ରୋଷ୍ଟ କରି। ତ ଏବେ ଆମର ଫାଇନାଲି ରୁଚି ଚାଉଳ ଭଜା ରେଡ଼ି ହେଇଯାଇଛି। ମୁଁ ଏଥିରେ ଗୋଟେ ପିଞ୍ଚା ଚାଉଳ ନେଇଛି। ମୁଁ ଆଜି ଏଥିରେ 4 ପିଞ୍ଚା ପାଣି ଆଡ଼୍ କରିନେବି। ତ ଦେଖନ୍ତୁ, 1, 2, 3
ଆଡ଼୍ କରିନେଲି, 4 ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଏଠି ଗୋଟାକୁ ଚାରିଟା ପାଣି ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଆମର ଫୁଟିଗଲାଣି। ଏବେ ମୁଁ ଅଧାରେ ଅଧା ରଖିକିରି ଫୁଟେଇ ନେବି, କାରଣ କଭର୍ କରିନେବି ତ ଆମର ଉତୁରିଯିବ। ତ ଦେଖନ୍ତୁ, ଆମର ଚାଉଳ ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେଲି। ଆମର ରୁଚି ଚାଉଳ ସିଝିବା ପର୍ଯ୍ୟନ୍ତ ଆଉ 10 ମିନିଟ୍ ଯାଏଁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ସ୍ଲୋ ଫ୍ଲେମ୍ରେ କରିନେବେ। ଦେଖନ୍ତୁ, ଆମର ଏବେ ରୁଚି ଚାଉଳ ଭଲ ଭାବରେ ସିଝିଗଲାଣି। ଏବେ ହେଇ ରୁଚି ଚାଉଳରେ ମୁଁ ଏବେ ଏଥିରେ କ୍ଷୀର ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ସେଇ କଂସାରେ ହିଁ 2ଟା କ୍ଷୀର ଆଡ଼୍ କରିନେଉଛି। ଦେଖନ୍ତୁ, ଆପଣ ଯେବେ ବି କରିବେ ଗୋଟାକୁ ଚାରିଟା, କାରଣ ରୁଚି ଚାଉଳରେ ପାଣି ଅଧିକ ଝିକେ। ତ ମୁଁ ଆକୁ ସ୍ଲୋ ଫ୍ଲେମ୍ରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏତିକି ହିଁ ଆମର କ୍ଷୀରିର ମେଜରମେଣ୍ଟ ହେଲେ ଭଲ ଲାଗିବ। ତ ଦେଖନ୍ତୁ, ଆମର କ୍ଷୀରି ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଚିନି ଆଉ ଅଳେଇଚକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ସବୁ ଏଥିରେ ଆଡ଼୍ କରିନେଲି। ଚିନି ଗୁଣ୍ଡ କରି ଆଡ଼୍ କରିବା ଦ୍ୱାରା ଆମର କ୍ଷୀରିଟା ଟିକେ ଅଲଗା, ମାନେ ଟିକେ ତା'ର ଗ୍ରେଭିଟା ଟିକେ ମୋଟା ହେବ। ତାକୁ ସ୍ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ଯାଏଁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମର 10 ମିନିଟ୍ ହେଇଗଲାଣି, ଫୁଟିଗଲାଣି, କ୍ଷୀରି ମଧ୍ୟ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ମିଲ୍କ ମେଡ଼୍ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଅମୁଲର ମିଠାଇ ମିଲ୍କ ମେଡ଼୍ ନେଇଛି। ମୁଁ ଏଥିରେ ଗୋଟେ ଆଡ଼୍ କରିନେଲି। ତ ଆଡ଼୍ କରିବା ସାଙ୍ଗେ ସାଙ୍ଗେ ହିଁ ଗ୍ୟାସ୍ ବନ୍ଦ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଫାଇନାଲି ଆମର ରୁଚି ଚାଉଳ କ୍ଷୀରି ରେଡ଼ି ହେଇଗଲା। ମୁଁ ଏଥିରେ କାଜୁକୁ ଭାଜିକିରି ଆଡ଼୍ କରିନେବି।
ଦେଖନ୍ତୁ, କାଜୁ ଭାଜିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍, ସେଥିରେ ଗୋଟେ ସ୍ପୁନ୍ ଗୁଆ ଘିଅ ଆଡ଼୍ କରିନେଲି। ତ ଗୁଆ ଘିଅ ଗରମ ହେଲା, ମୁଁ ଦୁଇଟି ତେଜପତ୍ର ଏଥିରେ ଆଡ଼୍ କରିନେଲି। ତ ତେଜପତ୍ର ଆମର ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ଗୋଟେ ମୁଠାର କାଜୁ ଆଡ଼୍ କରିନେଲି, ଫେଡ଼ା କାଜୁ ନେଇଛି। ଆକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। ତ ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇଯାଇଛି କାଜୁ। ମୁଁ ଏଥିରେ କ୍ଷୀରିରେ ଆଡ଼୍ କରିନେବି। ତ ଦେଖନ୍ତୁ, ଫାଇନାଲି ମୁଁ କାଜୁ ଆଉ ତେଜପତ୍ରକୁ ଭାଜି କ୍ଷୀରିରେ ଆଡ଼୍ କରିନେଲି। ଆପଣ ଚାହିଁଲେ ଗୋଲମରିଚ ମଧ୍ୟ ପକାଇବେ। ତ ଯେହେତୁ ଗୋଲମରିଚ ମୁଁ ଏଥିରେ ଆଡ଼୍ କରିନି, ତାକୁ ଭଲ ଭାବରେ ମିକ୍ସ କରିନେବି। ଫାଇନାଲି ଆମର ରେଡ଼ି ହେଇଗଲା ରୁଚି ଚାଉଳ କ୍ଷୀରି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଆକୁ ଘରେ ବନାନ୍ତୁ। ଆକୁ ସାଙ୍ଗେ ସାଙ୍ଗେ ପୁରା କଭର୍ କରିବେନି, ହାଫ୍ କଭର୍ କରି ହିଁ ରଖିନେବେ। ତ ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ଦେଖନ୍ତୁ, ଭାତ କରିବା ପାଇଁ ମୁଁ ଏଠି ପାଣି ନେଇଯାଇଛି। ଏବେ ଆକୁ କଭର୍ କରି ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଫାଇନାଲି ଦେଖନ୍ତୁ, ଫୁଟିଗଲାଣି ଭାତ ପାଣି। ମୁଁ ଏଠି ଚାଉଳକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଥିଲି। ମୁଁ ଏବେ ଏଥିରେ ଏଡ଼୍ କରିନେଲି ଚାଉଳ। ଦେଖନ୍ତୁ, ମୁଁ ଏଥିରେ ସବୁ ଚାଉଳକୁ ଏମିତି ଭାବରେ ଆଡ଼୍ କରିନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତ ଆକୁ ଭଲ ଭାବରେ ମିକ୍ସ କରିନେବି। ତ ଆକୁ ଯେହେତୁ ଭାରି ଭାତ, ଆକୁ କଭର୍ କରି ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଆମର ଭାତ ଫୁଟିଗଲାଣି। ଏବେ ଆମେ ଭାତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇ ନେବେ। ତ ଦେଖନ୍ତୁ, ଫାଇନାଲି ଆମର ଭାତ ହେଇଗଲାଣି। ମୁଁ ଆପଣଙ୍କୁ ହାତ ସାହାଯ୍ୟରେ ଗୋଟେ ପ୍ରେସ୍ କରି ଦେଖାଉଛି। ତ ଦେଖନ୍ତୁ, ଆମର ଫାଇନାଲି ଭାତ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଗାଳି ନେବା। ଏବେ ଆକୁ କଭର୍ କରି ଗାଳି ନେଇକି ଆସିବି। ତ ଦେଖନ୍ତୁ, ମୁଁ ଭାତ ଗାଳି ନେଇଛି। ଫାଇନାଲି ଆମର ଭାତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ଏବେ ମୁଁ ଡାଲି ବସେଇ ନେବି। ଦେଖନ୍ତୁ, ଆକୁ ଭଲ ଭାବରେ ଏମିତି ମନ୍ଥିକିରି 3ରୁ 4 ଥର ଭଲ ଭାବରେ ଧୋଇ ନେବି। ତ ଫାଇନାଲି ମୁଁ ଭଲ ଭାବରେ ଧୋଇ ନେଇଛି। ତ ମୁଁ ଏଥିରେ ଡାଲି ବୁଡ଼ିବା ପର୍ଯ୍ୟନ୍ତ ପାଣି ଆଡ଼୍ କରିନେଲି। ମୁଁ ଏବେ ଗ୍ୟାସ୍ରେ ବସେଇ ନେବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ଦେଖନ୍ତୁ, ଦୁଇଟି ଟମାଟୋକୁ କାଟିକି ଆଡ଼୍ କରିନେଲି। ଅଳ୍ପ ଟିକେ ଅଏଲ୍ ଆଡ଼୍ କରିନେଲି। ମୁଁ ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଦେଖନ୍ତୁ, ଏବେ ଆମର ହୁଇସିଲ୍ ମାରି ସାରିଲାଣି। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଡାଲି ଫୁଟେଇ ନେବା। ମୁଁ ଏଠି ଗୋଟେ ରସା ନେଇଛି। ମୁଁ ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା, 4-5ଟି ଶୁଖା ଲଙ୍କା ଫୁଟେଇ। ଏବେ ଆମର ଫୁଟିଗଲାଣି। ଦେଖନ୍ତୁ, ମୁଁ ଏଥିରେ ଏ ଡାଲିକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଡାଲିକୁ ଆଡ଼୍ କରିନେଲି। ଫାଇନାଲି ଆମର ଡାଲି ମଧ୍ୟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଶ୍ରାଦ୍ଧର ଘାଣ୍ଟ ବନେଇବା। ଦେଖନ୍ତୁ, ମୁଁ ଏଠି ବାଇଗଣ ଆଳୁକୁ ଏମିତି କାଟି ନେଇଛି। ମୁଁ ଏଠି ସାରୁକୁ, ଦେଶୀ ଆଳୁ, ପଣସ, ଗୁହାଁର, କଖାରୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ବେଶୀ ଛୋଟ କରିବେନି, ଏଡ଼ିକି ସାଇଜ୍ରେ ହିଁ କରିନେବେ। ତ ମୁଁ କାଟିକି ଭଲ ଭାବରେ ଧୋଇ ନେଇଛି। ମୁଁ ଚଣାକୁ କାଲିଠୁ ଭଲ ଭାବରେ ଭିଜେଇ ନେଇଥିଲି। ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇ ସେଥିରେ 3 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି। ମୁଁ 4-5ଟି ଶୁଖା ଲଙ୍କା, ଅଳ୍ପ ଟିକେ ସୋରିଷ ଆଡ଼୍ କରିନେଲି। ଦେଖନ୍ତୁ, ଆମର ଏବେ ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଗ୍ରେଟେଡ଼୍ ଅଦାକୁ ଆଡ଼୍ କରିନେଲି। ଅଦା ଏବେ ଆମର ଭାଜି ହେଇଗଲା।
ମୁଁ ଏଥିରେ ଚଣାକୁ ଆଡ଼୍ କରିନେବି। ଦେଖନ୍ତୁ, ଏବେ ଚଣାକୁ ଏଥିରେ ଆଡ଼୍ କରିନେଲି। ତ ଆପଣ ଚାହିଁଲେ ଆପଣ କ୍ୱାଣ୍ଟିଟି ଅନୁସାରେ ଚଣା ଆଡ଼୍ କରିବେ। ତାହାକୁ ଭଲ ଭାବରେ ମିକ୍ସ କରିନେବି। ମୁଁ ଏଥିରେ 1 ସ୍ପୁନ୍ ହଳଦୀ ପାଉଡ଼ର, 2 ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୋର ଭଲ ଭାବରେ ମିକ୍ସ ହେଇଯାଇଛି। ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 3 ମିନିଟ୍ ଯାଏଁ ବସାଇ ନେବା। ତ ଏବେ ଆମର 3 ମିନିଟ୍ ହେଇଗଲାଣି, କଭର୍ କରି ଦେଖିବା। ତ ଦେଖନ୍ତୁ, ଆମର ଚଣା ଭଜା ଏବେ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ କାଟି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ଦେଶୀ ଆଳୁ, ସାରୁ, ଗୁଆଁର, କଖାରୁକୁ ଆଡ଼୍ କରିନେଲି। ଏହାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଯାଏଁ ବସାଇ ନେବା। ତବେ ଆମର 2 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିନେଲି। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଲି। ତ ଏବେ ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ତ ଦେଖନ୍ତୁ, ଆମର ଏବେ ହୁଇସିଲ୍ ମାରିଲାଣି, ଗୋଟେ ହୁଇସିଲ୍ ମାରି ସାରିଲାଣି। ଏବେ ଦେଖନ୍ତୁ, ଆଉ ଗୋଟେ ହୁଇସିଲ୍ ମାରିଲା। ତ ଏବେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଫାଇନାଲି ଆମର ଥଣ୍ଡା ହେଇଗଲାଣି ପ୍ରେସର୍ କୁକର୍। ଦେଖନ୍ତୁ, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଏବେ ଆମର ପରିବା ଗୁଡ଼ିକ ମଧ୍ୟ ସିଝିଗଲାଣି। ଏବେ ମୁଁ ଗୋଟେ ରସକୁ ଆଡ଼୍ କରିନେବି। ତ ଦେଖନ୍ତୁ, ମୁଁ ଗୋଟେ ରସକୁ ଆଡ଼୍ କରିନେଲି। ଏବେ ଦେଖନ୍ତୁ, ଏମିତି ଆଡ଼୍ କରିନେଲି। ମୁଁ ସେଇ ପ୍ରେସର୍ କୁକର୍ରେ ହିଁ ଆଉ ଯେଉଁ ଅଲଗା ପରିବା ଅଛି, ତ ସେ ଗୋଟେ ପ୍ରେସର୍ କୁକର୍ ଏବେ ଯେହେତୁ ମୋର ଛୋଟ, ତ ପରିବା ସବୁ ହେଲାନି। ମୁଁ ନେକ୍ସଟ ଟାଇମ୍ ସେଇ ପ୍ରେସର୍ କୁକର୍ରେ ହିଁ ପରିବା ଗୁଡ଼ିକ ଆଡ଼୍ କରିନେଲି। ମୁଁ ସେଇ ପ୍ରୋସେସ୍ରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଲି। ତାକୁ କଭର୍ କରି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ସ୍ଲୋ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଏବେ ଆମର ଦୁଇଟା ଯାକ ହୁଇସିଲ୍ ମାରି ସାରିଲାଣି। ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଫାଇନାଲି ଆମର ଥଣ୍ଡା ହେଇଗଲାଣି ପ୍ରେସର୍ କୁକର୍। କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝିଯାଇଛି। ମୁଁ ଆକୁ ମଧ୍ୟ ସେ ରସରେ ମୁଁ ଆଡ଼୍ କରିନେବି। ତ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିନେଲି। ମୁଁ ଏଥିରେ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଏମିତି ପ୍ରୋସେସ୍ରେ କଲେ ଆମର ତରକାରୀଟି ମାନେ ଗ୍ରେଭି ଟିକେ ମୋଟା ହେବ। ଦେଖନ୍ତୁ, ଆକୁ ଏବେ ହାଇ ଫ୍ଲେମ୍ରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ମୁଁ ଏଥିରେ ଦୁଇଟି ତିନୋଟି ଟମାଟୋ କାଟି ନେଇଥିଲି, ତାକୁ ଆଡ଼୍ କରିନେଲି। ମୁଁ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ବିନା ପିଆଜ ରସୁଣ ଗରମ ମସଲା, ତାକୁ ମଧ୍ୟ ଆଡ଼୍ କରିନେଲି। ଏବେ ଆକୁ ସ୍ଲୋ ଫ୍ଲେମ୍ରେ ଆଉ 3 ମିନିଟ୍ ଯାଏଁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। କଭର୍ ଘୋଡ଼େଇ ନେବା, ଯାହାଦ୍ୱାରା ଆମ ଟମାଟୋଟି ଜଲ୍ଦି ସଫ୍ଟ ହେଇଯିବ। ତ ଦେଖନ୍ତୁ, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। ତ ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ଆମର ଭଲ ଭାବରେ ଫୁଟିଗଲାଣି। ଆପଣ ଘାଣ୍ଟ ତରକାରୀ ପୁରା ହେଇସାରିଲା ପରେ ଡାଲଚିନି ଗୁଣ୍ଡ 2 ସ୍ପୁନ୍ ମୁଁ ଏଥିରେ ଆଡ଼୍ କରିନେଲି। ଆପଣ ମଧ୍ୟ ଏମିତି ପ୍ରୋସେସ୍ରେ ନିହାତି ଭୋଜିର ସ୍ୱାଦ ଘାଣ୍ଟ ଆଣିଦେବ। ତ ଆକୁ ଭଲ ଭାବରେ ମିକ୍ସ କରିନେଲି। ଯେବେ ବି ବନେଇବେ, ତ ଡାଲଚିନି ପାଉଡ଼ର ପୁରା ଲାଷ୍ଟରେ ଦେବେ 2 ସ୍ପୁନ୍। ମୁଁ ଏଥିରେ 2 ସ୍ପୁନ୍ ଡାଲଚିନି ପାଉଡ଼ର ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେଲି।
ଫାଇନାଲି ଆମର ଘାଣ୍ଟ ତରକାରୀ ଏବେ ରେଡ଼ି ହେଇଗଲା। ଫାଇନାଲି ଆମର ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିନେବା ଆଉ ନେକ୍ସଟ ରେସିପିକୁ ଯିବା। ଦେଖନ୍ତୁ, ଏବେ ଟମାଟୋ ଖଟା ବନେଇବା। ମୁଁ ଏଠି ଟମାଟୋକୁ ଭଲ ଭାବେ ଧୋଇ କାଟି ନେଇଯାଇଛି। ଏବେ ମୁଁ ଗ୍ୟାସ୍ରେ ବସେଇ ନେଲି। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ତାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ ବସେଇ ନେବା। ତ ଏବେ ଆମର 5 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଗଲାଣି। ମୁଁ ଆକୁ ଭଲ ଭାବରେ ପ୍ରେସ୍ କରିନେଉଛି। ଦେଖନ୍ତୁ, ମୁଁ ଟମାଟୋରେ ବିଲକୁଲ ପାଣି ଦେଇନଥିଲି। ଆମର ଟମାଟୋରୁ କେତେ ସାରା ପାଣି ବାହାରିଛି। ଆକୁ କଭର୍ କରି 3 ମିନିଟ୍ ଯାଏଁ ବସେଇ ନେବା। ଏବେ ଫାଇନାଲି ଆମର 3 ମିନିଟ୍ ହେଇଗଲାଣି। କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଟମାଟୋ ସଫ୍ଟ ହେଇଗଲାଣି। ମୁଁ ଏଥିରେ ଖଜରାକୁ ଏଡ଼୍ କରିନେବି। ଦେଖନ୍ତୁ, ମୁଁ ଖଜରାକୁ 15ଟି ଖଜରା ନେଇଛି, ତାକୁ ଏଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ତ ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଫାଇନାଲି ଦେଖନ୍ତୁ, ଆମର ଟମାଟୋ ଖଟା ରେଡ଼ି ହେଇଗଲାଣି। ତ ଏମିତି ପ୍ରେସ୍ କଲେ ଟମାଟୋ ଖଟାଟି ଆମର ମୋଟା ହେବ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଛୁଙ୍କ ଏଥିରେ ଏଡ଼୍ କରିନେବା। ମୁଁ ଛୁଙ୍କ ଏଡ଼୍ କରିବା ପାଇଁ ଅଦା, ଗ୍ରୀନ୍ ଚିଲି, ଭୃସଙ୍ଗ ପତ୍ର, ସୋରିଷ, ପାନମଧୁରୀ ନେଇଛି। ମୁଁ ଏଠି ଗୋଟେ ପ୍ୟାନ୍ ନେଇ ସେଥିରେ 2 ସ୍ପୁନ୍ ଅଏଲ୍ ଏଡ଼୍ କରିନେଲି। ସୋରିଷ, ପାନମଧୁରୀ, ଶୁଖିଲା ଲଙ୍କାକୁ ଏଡ଼୍ କରିନେଲି। ତ ଦେଖନ୍ତୁ, ଆକୁ ଭଲ ଭାବରେ ଫୁଟିବା ଅଛନ୍ତି, ଛାଡ଼ି ନେବା। ଏବେ ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଗ୍ରେଟେଡ଼ ଆମ୍ବ ଅଦାକୁ ଏଡ଼୍ କରିନେଲି। ତାକୁ 2 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ମୁଁ ଏଥିରେ ଭୃସଙ୍ଗ ପତ୍ରକୁ ଏଡ଼୍ କରିନେଲି। ମୁଁ ଗ୍ରୀନ୍ ଚିଲି ତିନୋଟିକୁ ଫେଡ଼ା କରି ନେଇଥିଲି, ତାକୁ ଏଡ଼୍ କରିନେଲି। ଆକୁ ମଧ୍ୟ ଭାଜି ନେବା। ମୁଁ ଗୋଟେ ସ୍ପୁନ୍ ଏଥିରେ ହେଙ୍ଗୁ ଏଡ଼୍ କରିନେଲି। ହେଙ୍ଗୁ ଏଡ଼୍ କରିବା ଦ୍ୱାରା ଆମର ବାସ୍ନା ବହୁତ ଭଲ ହେବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଆମର ଫୁଟଣ ଏବେ ଭାଜି ହେଇଗଲାଣି। ଆଉ ଗୋଟେ ମିନିଟ୍ ଯାଏଁ ଆକୁ ଭାଜି ନେବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି, ଭାଜି ହେଇଗଲାଣି। ମୁଁ ଏଥିରେ ଟମାଟୋ ଖଟାରେ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଫାଇନାଲି ଆମର ଟମାଟୋ ଖଟା ରେଡ଼ି ହେଲା। ଏବେ ଆକୁ କଭର୍ କରି ନେକ୍ସଟ ରେସିପିକୁ ଯିବା। ଏବେ ଚାଲନ୍ତୁ ଆମେ ଫୁଲକୋବି ପନିର ମଟର ଖୁର୍ମା ବନେଇବା। ଦେଖନ୍ତୁ, ଫୁଲକୋବି କାଟି ହଳଦୀ ପାଣିରେ ରଖିନେଇଥିଲି। ଆକୁ ଭଲ ଭାବରେ ସଫା କରିନେଲି। ଦେଖନ୍ତୁ, ମୁଁ ଧୋଇକି ଗୋଟେ ପିଞ୍ଚ କାଢ଼ି ନେଲି। ଏଠି ଛାଣିବା ପାଇଁ ତେଲ ବସାଇ ନେଇଥିଲି, ଆମର ଗରମ ହେଇଗଲାଣି। ମୁଁ ଏଥିରେ ଫୁଲକୋବି ଛାଣି ନେଲି। ତ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ମୁଁ ଫୁଲକୋବିକୁ ଆଡ଼୍ କରିନେବି। ତ ଆକୁ 50% ହିଁ ଛାଣି ନେବା, ପୁରା ଛାଣିବେନି। ଆମର ଖୁର୍ମା ପାଇଁ 50% ହିଁ ଛାଣିବା ଦରକାର। ଦେଖନ୍ତୁ, ଆମର ଫୁଲକୋବି 50% ସିଝିଗଲାଣି। ମୁଁ ଏବେ ଛଣା ଜାଲି ସାହାଯ୍ୟରେ ଏକ୍ସଟ୍ରା ଅଏଲ୍କୁ କାଢ଼ି ନେବି। ତ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ହିଁ ମୁଁ କାଢ଼ି ନେଉଛି। ତ ମୁଁ ଏବେ ଛାଣି ନେଇଥିଲି। ତ ଏମିତି ଫୁଲକୋବି ସବୁକୁ ମୁଁ ଛାଣି ନେବି। ଦେଖନ୍ତୁ, ମୁଁ ଏଠି ଫୁଲକୋବି ସବୁ ଛାଣି ନେଇଥିଲି, ଆଳୁ ମଧ୍ୟ ସିଝେଇ ନେଇଛି। ପାଇଁ ବାଟିବା ପାଇଁ ମୁଁ ଏଠି ଗୁଣ୍ଡ କାଜୁ ନେଇଛି, ମଗଜ ମଞ୍ଜି ନେଇଛି। ତ ମଗଜ ମଞ୍ଜିର କ୍ୱାଣ୍ଟିଟି ଟିକେ ଅଧିକା ନେବେ ଗୁଣ୍ଡ କାଜୁଠୁ। ମୁଁ ଟିକେ ଗ୍ରେଟେଡ଼ ଅଦା ନେଇଛି, 4-5ଟି କଞ୍ଚା ଲଙ୍କା ନେଇଛି, ଗୋଟେ ସ୍ପୁନ୍ ଜିରା ନେଲି। ତା ଅଳ୍ପ ଟିକେ ପାଣି ଦେଇ ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିନେଲି। ତ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ଆଡ଼୍ କରିନେଲି ମୁଁ। ଦେଖନ୍ତୁ, ମୁଁ ଦୁଇଟି ଟମାଟୋକୁ କାଟି ନେଇଥିଲି, ତାକୁ ଆଡ଼୍ କରିନେଲି। ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ମୁଁ ଏଠି ଗୋଟେ ରସା ନେଇଛି, ସେଥିରେ 3 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ତ ଦେଖନ୍ତୁ, ତେଲ ଆମର ଏବେ ଗରମ ହେଇଗଲାଣି। ମୁଁ ଏଥିରେ ମଟର ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ମଟର ଏଥିରେ ଆଡ଼୍ କରିନେଲି। ଆକୁ 2ରୁ 3 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ହିଁ ଭାଜି ନେବେ। ଆକୁ କଭର୍ କରି ନେବେ, ନହେଲେ ଫୁଟିବ। ତ ଦେଖନ୍ତୁ, ଆମର ମଟର ଭଜା ଏବେ ରେଡ଼ି ହେଇଗଲାଣି। ଆକୁ ବେଶୀ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସି ପୁରା ଚିକଣ କରି। ତ ଏବେ ମୁଁ ଏଥିରେ ଆଡ଼୍ କରିନେଲି। ତାକୁ ଆମେ କାଜୁକୁ ବେଶୀ ସମୟ ଯାଏଁ କଷିବେନି, ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏଁ କଷିବେ। ମୁଁ ଏଥିରେ ଲଙ୍କା ପାଉଡ଼ର 2 ସ୍ପୁନ୍ ଆଡ଼୍ କରିନେଲି। ତିନୋଟି କଞ୍ଚା ଲଙ୍କା ମଧ୍ୟ ବାଟି ନେଇଥିଲି। କଲର୍ ଆସିବା ପାଇଁ ମୁଁ 2 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେଲି। ତ କାଶ୍ମୀର ରେଡ଼୍ ଚିଲି ଏତେ ରାଗ ହେବନି। ମୁଁ ଏଥିରେ ଗ୍ରାଇଣ୍ଡରକୁ ଧୋଇକି ପାଣି ଏଥିରେ ଆଡ଼୍ କରିନେଲି ଅଳ୍ପ ଟିକେ। ଆକୁ ବେଶୀ ସମୟ ଯାଏଁ କଷିବେନି, 2 ମିନିଟ୍ ଯାଏଁ ହିଁ କଷିବେ। ମୁଁ ମୋ ଗ୍ରେଭି ଅନୁସାରେ ପାଣି ଏଥିରେ ଆଡ଼୍ କରିନେଉଛି। ତ ମୁଁ ଏଥିରେ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତାକୁ ଏବେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେଲି। ତ ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବଂ ମୁଁ ଏଥିରେ ସିଝେଇ ରଖିଥିବା ଆଳୁକୁ ଆଡ଼୍ କରିନେଲି। ତାକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷି ନେବି। ମୁଁ 3 ମିନିଟ୍ ଯାଏଁ କଷି ନେଲି। ଏବେ ମୁଁ ଫୁଲକୋବିକୁ ଏଥିରେ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ତାକୁ ବେଶୀ ସମୟ ଯାଏଁ କଷିବେନି। ଦେଖନ୍ତୁ, ମୁଁ ପନିର ନେଇଛି। ପନିରକୁ ଏମିତି ଛୋଟ ଛୋଟ କାଟି ନେଇଛି। ଏବେ ଆକୁ ଛାଣି ନେବି। ଦେଖନ୍ତୁ, ତେଲ ଆଗରୁ ବସେଇ ନେଇଥିଲି, ତେଲ ଗରମ। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ମୁଁ ପନିର ସବୁକୁ ଛାଣି ନେବି। ଫାଇନାଲି ଆମର ପନିର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଛଣା ଜାଲି ସାହାଯ୍ୟରେ ୟାକୁ କାଢ଼ି ନେଲି। ତ ଦେଖନ୍ତୁ, ମୁଁ ଏବେ ୟାକୁ ଖୁର୍ମାରେ ଆଡ଼୍ କରିନେଲି। ତ ଆକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ମୁଁ ଗ୍ରେଭି ଅନୁସାରେ ଏଥିରେ ମୁଁ ଗରମ ପାଣି ଆଡ଼୍ କରିନେଲି। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେତିକି ପାଣି ଆଡ଼୍ କରିନେବେ। ତାକୁ ଭଲ ଭାବରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଲି। ମୁଁ ଆଗରୁ ଅଳ୍ପ ଲୁଣ ଆଡ଼୍ କରିଥିଲି, ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଆକୁ ଭଲ ଭାବରେ ମିକ୍ସ କରିନେଲି। କଭର୍ କରି 2 ମିନିଟ୍ ଯାଏଁ ଆକୁ ବସେଇ ନେବି। ତେବେ ଫାଇନାଲି ଆମର 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଫୁଲକୋବି ପନିର ଆଳୁ ମଟର ଖୁର୍ମା ରେଡ଼ି ହେଇଗଲାଣି। ଦେଖନ୍ତୁ, ବେଶୀ ୟାକୁ ଘାଣ୍ଟିବେନି, ଆମର ଫୁଲକୋବିଟା ଗୁଣ୍ଡ ହେଇଯିବ। ତା ମୁଁ ଏଥିରେ ଏବେ ଆମର ରେଡ଼ି ହେଲାଣି, ଗ୍ୟାସ୍ ବନ୍ଦ କରିନେବି। ତ ଫାଇନାଲ୍ ରେଡ଼ି ହେଲା ଆମର ଖୁର୍ମା। ଦେଖନ୍ତୁ, ଆମର ସବୁ ରେସିପି ରେଡ଼ି ହେଇଗଲାଣି। ଗୋଟେ ଘାଣ୍ଟ ତରକାରୀ ହେଇଯାଇଛି, ଖୁର୍ମା ମଧ୍ୟ ରେଡ଼ି ହେଇଗଲା। ତ ଭାତ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତ ଏଠି ଆମର ଡାଲି, ଖଟା, କ୍ଷୀରି। ତ ଦେଖନ୍ତୁ, ରୁଚି ଚାଉଳ କ୍ଷୀରି।